ବଢ଼େଇ ପାରିବା। ଆଧ୍ୟାତ୍ମିକ ଦୃଷ୍ଟିରେ ଆମକୁ ବଞ୍ଚିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ସହରରେ ରହିଲେ ମଧ୍ୟ, ଗୋଟେ ସିଟି ଲାଇଫରେ ରହିଲେ ମଧ୍ୟ, କେଉଁଠି ଫ୍ଲାଟ୍ ଉପରେ ଆମେ ରହୁଛେ, ଅଲଗା ଅଲଗା ଜାଗାରେ ରହୁଛେ, କିନ୍ତୁ ସେଇ ପରିସ୍ଥିତି ପରିବେଶରେ କେତିକି ଆମେ ସମ୍ଭବ, ଯେତିକି ଆମେ ସମ୍ଭବ ଆମେ ସେଇଟାକୁ ଗ୍ରହଣ କରିବା। ଯେମିତି ଉଦାହରଣ ସ୍ୱରୂପ ଆମେ ମାର୍କେଟକୁ ଯାଉଛେ, ଗୋଟେ ଛୋଟିଆ ଉଦାହରଣ, ଘରେ ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ଅଛି, 15-20 ଜଣ ପ୍ରସାଦ ପାଇବେ, ଗୋଟେ ଛୋଟ ପ୍ରୋଗ୍ରାମ୍ ହେଉଛି। ମାର୍କେଟରେ ଆମେ ଯାଇକି ଦେଖୁଛେ ଆଜିକାଲି ବିଭିନ୍ନ ପ୍ରକାର ସବୁ ପ୍ଲେଟ୍ସ ଆସୁଛି, ଖଲିପତ୍ର, ପଲିଥିନ୍ ବାଲା ଆସୁଛି, ପେପର ବାଲା ଆସୁଛି, ଆଟା ବାଲା ଆସୁଛି, ବିଭିନ୍ନ ପ୍ରକାର ସବୁ ବଫେ ପ୍ଲେଟ୍, ଆଉ ଖଲି ବାଲା ବି ଆସୁଛି। 4-5 ଭେରାଇଟିର ପତ୍ର ରହିଛି। କିନ୍ତୁ ଆମେ ଖଲିଟାକୁ ରିସିଭ୍ କରିପାରିବା ନା, ଆମେ ଖଲି ପତ୍ର ନେବା, ଭକ୍ତମାନଙ୍କୁ ଖଲି ପତ୍ରରେ ଖାଇବା ପାଇଁ ଦେବା, ଆମେ ନେଇପାରିବା। କିନ୍ତୁ ଆମେ ସେଟାକୁ ଲାଇଟ୍ ନେଇଯାଉଛେ, ହଁ କ'ଣ ହେଲେ ତ ପତ୍ର ଦରକାର, ଯେଉଁଟା ବି ହେଉଛି ହଉ ସେଟା ନେଇ ଆସ ନା। ଆମେ ଯଦି ସେଇଭଳି ଭାବରେ ଯେଉଁଟା ସମ୍ଭବ ହେଉଛି ସେଟାକୁ ମଧ୍ୟ ଯଦି ପରିତ୍ୟାଗ କରିବା, ସେଇଥିପାଇଁ ଆମକୁ କ'ଣ କରିବା, ଶାସ୍ତ୍ରକୁ ପଢ଼ିକି ଆମେ ବୈଦିକ ଜୀବନଶୈଳୀଟାକୁ ଯଦି ଆମେ ପଢ଼ିଥିବା, ବୁଝିଥିବା, ଶୁଣିଥିବା, ତାହେଲେ ଆମକୁ ଇଚ୍ଛା ହେବ କି ଆମେ ସେଭଳି ଭାବରେ ମଧ୍ୟ ବଞ୍ଚିପାରିବା। ଏବେ ଘରମାନଙ୍କରେ ଦେଖନ୍ତୁ, ଆପଣମାନଙ୍କର ଘରମାନଙ୍କରେ କାହାର ଚାଇନିଜ୍ ପ୍ଲେଟ୍ ରହୁଛି, କାହାର ଷ୍ଟିଲ୍, କାହାର ରସ, କାହାର ବିଭିନ୍ନ ପ୍ରକାର ବର୍ତ୍ତନ ଆମେ ୟୁଜ୍ କରୁଛେ। କିନ୍ତୁ ଆମେ ପିତ୍ତଳର କ'ଣ ଗୋଟେ ବର୍ତ୍ତନ ସେଟ୍ ରଖିପାରିବାନି ଘରେ ଭୋଜନ କରିବା ପାଇଁ? ଆମେ ଦେଖିଛୁ ଆମ ଘରକୁ ବେଳେବେଳେ ଆସନ୍ତି ଆମ ଅଜା, ଆଉ ଅଜାଙ୍କ ଘରକୁ ଆମେ ବେଳେବେଳେ ଯାଉ। ଅଜାଙ୍କର ଗୋଟେ ଖାଇବା ପ୍ଲେଟ୍ ଗୋଟେ ସେଟ୍ ଥାଏ, ଥାଳି, ଥାଳି ତାଟିଆ, ପୋଛ ତାଟିଆ, ଗ୍ଲାସ୍ ଆଉ ଢାଳ, ସବୁ ଯାକ ସବୁ ପିତ୍ତଳରେ ଥାଏ, ମାନେ ଯେଉଁଟା କଂସା ବାସନ। ସେଥିରେ ଖାଇବା ଦ୍ୱାରା ଗୋଟେ ଅଲଗା ପ୍ରକାର ସ୍ୱାଦ ଆସେ। ଆଉ ଯଦି ଖଟା ଜିନିଷ ଥାଏ ତାହେଲେ ତା ପାଇଁ ବୋଲି ଗୋଟେ ଅଲଗା ମେଟେରିଆଲ୍ ଥାଏ। ବେଳେବେଳେ କେଉଁଥିରେ ଆମର ପଥରର ପାତ୍ରରେ ମଧ୍ୟ ଖାଆନ୍ତି, ପଥରର ଏତେ ଛୋଟ ଛୋଟ ପୋଛ ତାଟିଆ ଭଳି ଆସିଥିବ, ସେଥିରେ ଦହି ଆଦି ଜିନିଷ, ଖଟା ଜିନିଷ ଖିଆଯାଏ। ତ ଆମେ ସେଇଟା ଭକ୍ତମାନେ କାହିଁକି ନ ଗ୍ରହଣ କରିପାରିବା? ଆପଣ କେଉଁ ସିଟିରେ ଥାଆନ୍ତୁ, କେଉଁ ଫ୍ଲାଟ୍ରେ ଥାଆନ୍ତୁ, କେଉଁଠି ଥାଉଛନ୍ତି ଥାଆନ୍ତୁ, ଏସବୁ ଜିନିଷ ତ ପସିବୁଲ୍, ଯେଉଁଟା ହେଇପାରୁଛି। କିନ୍ତୁ ଯେଉଁଟା ହେଇପାରୁଛି ସେଇଟା ମଧ୍ୟ ଆମେ ଗ୍ରହଣ କରୁନେ। ରେଶମୀ ସୌକିନୀ ଜିନିଷ, ଆର୍ଟିଫିସିଆଲ ବହୁତ ଜିନିଷ ଆମେ ବ୍ୟବହାର କରୁଛେ ଆମ ଜୀବନରେ। ସେଥିପାଇଁ ବ୍ରହ୍ମଚାରୀମାନଙ୍କୁ ଦେଖ, ସାଧୁମାନଙ୍କୁ ଦେଖ, ସେମାନେ ସିଟି ଲାଇଫରେ ରହିଲେ ମଧ୍ୟ ତାଙ୍କର ବସ୍ତ୍ର, ତାଙ୍କର ଚାଲିଚଳନ, କଥାବାର୍ତ୍ତା କେତେ ବଢ଼ିଆ। ଆମର ମୁମ୍ବାଇରେ ଆମର ଗୁରୁ ମହାରାଜ ଯେଉଁ ରୁମ୍ରେ ରହୁଛନ୍ତି, ସେ ରୁମ୍ଟା ଗୋବର ପ୍ରଲେପିତ ହେଇଛି। ମାନେ ମୁମ୍ବାଇ ସିଟି କ'ଣ ସେଠି ନାହିଁ, କିନ୍ତୁ ତା ଭିତରେ ସେ ସେଭଳି ଭାବରେ ପରିବେଶ ବନା ହେଇକି ରହିଛି। ଗୋଟେ 20 ଫୁଟ ବାଇ 50 ଫୁଟର ଗୋଟେ ଛୋଟିଆ ପ୍ଲେସ୍ ଅଛି, ସେଟାକୁ ବୃନ୍ଦାବନ ଫରେଷ୍ଟ ବନା ହେଇଛି ଆମର ଟେମ୍ପଲ୍ ଭିତରେ। ଏତେ ଛୋଟିଆ ପ୍ଲେସ୍, ତଥାପି ସେଟାକୁ ବନା ହେଇଛି। ପସିବୁଲ୍, ସମ୍ଭବ। ଆମେ ସିଟିରେ ରହିଲେ ମଧ୍ୟ ଗୋଟେ 10-12ଟା ଖଣ୍ଡେ ଫୁଲ ଗଛ ଲଗାଇ ପାରିବା କୁଣ୍ଡରେ, ତୁଳସୀ 5-6ଟା ଲଗାଇ ପାରିବା, ସେଠି ଯାଇକି ଟିକେ ବସିକି ଭଜନ କରିପାରିବା, ମାଟି ସହିତ ନିଜ ହାତକୁ ଟଚ୍ କରିପାରିବା। ଆମେ ରାସ୍ତାରେ ଯାଉଥିଲା ବେଳେ ଗୋମାତା ମାନେ ଅଛନ୍ତି, ତାଙ୍କ ପାଖରେ 5 ମିନିଟ୍ ଆମେ ଠିଆ ହେଇକି ତାଙ୍କୁ ସାଉଁଳି ପାରିବା। ଘରେ ଯାହା ବର୍ଜ୍ୟବସ୍ତୁ ବାହାରୁଛି, ଯେମିତି ପରିବା ଚୋପା ହେଉ କିମ୍ବା କଦଳୀ ଚୋପା ହେଉ କି ଯାହା କିଛି, ତାକୁ ସାଇଜ୍ କରିକି ସୁନ୍ଦର ଭାବରେ ସୁରକ୍ଷିତ କରି ରଖିବା। ଆମେ ଯେତେବେଳେ ମାର୍କେଟ ଯାଉଛେ ନେଇକି ଗୋମାତାମାନଙ୍କୁ ଦେଇପାରିବା। କାହିଁକି ଅସମ୍ଭବ? ଯେଉଁମାନେ ପୀଡ଼ିତ ଅଛନ୍ତି, ବୃଦ୍ଧ ଗୋମାତା ଅଛନ୍ତି, ସେମାନଙ୍କର ଟିକେ ସମୟ ବାହାର କରିକି ସେବା କରିପାରିବା। ବହୁତ କିଛି ହେଇପାରିବ। ସେଥିପାଇଁ ବୈଦିକ ଜୀବନଶୈଳୀକି ଆମେ ପାଠ କରୁଛେ ଏଇଥିପାଇଁ କି ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ସେତିକି ସେଟାକୁ ବ୍ୟବହାର କରିପାରିବା, ଯେତିକି ସମ୍ଭବ। ପୁରାପୁରି ନ।